ତେଲକୋଇ ବନାଞ୍ଚଳ କାଳିଆହତା ଫରେଷ୍ଟ ବିଟ କଳାପାଟ ସଂରକ୍ଷିତ ଜଙ୍ଗଲ ଟୁଲୁକପଦା ଗାଁ ପାଖରେ ଏକ ମାଇ ହାତୀର ମୃତଦେହ ଠାବ ହୋଇଛି। ହାତୀର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଟୁଲୁକପଦା ଗାଁର କିଛି ଲୋକ ଜଙ୍ଗଲରୁ ଛତୁ ଖୋଜିବା ପାଇଁ ଯାଇଥିଲେ। ସେଠି ଏକ ହାତୀ ମରିପଡ଼ିଥିବା ଦେଖିବାକୁ ପାଇ ବନ ବିଭାଗ ସ୍ଥାନୀୟ କର୍ମଚାରୀଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ କେନ୍ଦୁଝର ଡିଏଫ୍ଓ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଜାରି ରଖିଛି।
ହଁ, ଏଇ ଯୋଉ ହାତୀ ମରିଛି, କେତେ ଦିନ ହେଲା ଅସୁସ୍ଥ ହେଲାଣି, କଣ ପାଇଁ ଚିକିତ୍ସା?
ଅସୁସ୍ଥ କଥା ତ ଆମେ ଏତେ ଜାଣିନୁ। ଏଇ ପାଖରେ ଘର ଦ୍ୱାର ସବୁ ଭାଙ୍ଗିଥିଲା ହାତୀ, ଏଇ ରିସେଣ୍ଟ 2-3 ଦିନ ତଳ କଥା। ତାପରେ କାଲି ତ ସନ୍ଧ୍ୟାବେଳେ ଆମେ ଖବର ପାଇଲୁ ଯେ ହାତୀ ଗୋଟେ ମରିଯାଇଛି।
ତେଲକୋଇ ବନାଞ୍ଚଳ କାଳିଆହତା ଫରେଷ୍ଟ ବିଟ କଳାପାଟ ସଂରକ୍ଷିତ ଜଙ୍ଗଲ ଟୁଲୁକପଦା ଗାଁ ପାଖରେ ଏକ ମାଇ ହାତୀର ମୃତଦେହ ଠାବ ହୋଇଛି। ହାତୀ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଆଜି ଟୁଲୁକପଦା ଗାଁର କିଛି ଲୋକେ ଜଙ୍ଗଲକୁ ଛତୁ ଖୋଜିବା ପାଇଁ ଯାଇଥିଲେ। ସେଠି ଏକ ମାଇ ହାତୀ ମରିପଡ଼ିଥିବା ଦେଖିବାକୁ ପାଇ ବନ ବିଭାଗର ସ୍ଥାନୀୟ କର୍ମଚାରୀଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ କେନ୍ଦୁଝର ଡିଏଫ୍ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିବା ସୂଚନା ରହିଛି। ହାତୀଟିର ଗତକାଲି ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। କିଛି ଦିନ ଧରି ଏକ ହାତୀ ପଲ ଏହି ଅଞ୍ଚଳରେ ରହିଥିଲେ ଏବଂ ସାଧାରଣ ଲୋକମାନଙ୍କ ଘର ଦ୍ୱାର ଭାଙ୍ଗିଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଚନ୍ଦ୍ରମଣି ମହାନ୍ତ। ଚନ୍ଦ୍ରମଣି, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ହାତୀ ମୃତ୍ୟୁର କୌଣସି ସ୍ପଷ୍ଟ କାରଣ ଜଣାପଡ଼ିଛି କି? ବନ ବିଭାଗ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ହାତୀର ମୃତ୍ୟୁର କୌଣସି କିଛି ମିଳିପାରିନାହିଁ। ବର୍ତ୍ତମାନ ପୋଷ୍ଟମର୍ଟମ ଚାଲିଛି, ଆଉ ଅଧଘଣ୍ଟା ଘଣ୍ଟା ପରେ ସଠିକ ତଥ୍ୟ ଆସିବ ବୋଲି ଆଶା କରୁଛି।
ତେବେ ଚନ୍ଦ୍ରକାନ୍ତ, ଚନ୍ଦ୍ରମଣି, ଆଉ ଗୋଟିଏ ତଥ୍ୟ ଜାଣିବା ପାଇଁ ଚାହିଁବୁ, ଯେହେତୁ ସ୍ଥାନୀୟ ଲୋକମାନେ ଦେଖିଥିଲେ ହାତୀଟି ପଡ଼ି ରହିଥିଲା ଏବଂ ସେଠା ତାପରେ ହିଁ ବନ ବିଭାଗକୁ ସୂଚନା ଦେଇଥିଲେ, ତେବେ ହାତୀଟି ଦେହରେ କୌଣସି କ୍ଷତ ଚିହ୍ନ ରହିଛି କି?
ଦେଖନ୍ତୁ, ହାତୀ ଦେହରେ ତ କୌଣସି କ୍ଷତ ଚିହ୍ନ ନାହିଁ। ତଥାପି ଗ୍ରାମବାସୀ ଯେତେବେଳେ ହାତୀକୁ ଦେଖି ନିକଟସ୍ଥ ଫରେଷ୍ଟକୁ କହିଥିଲେ, ଫରେଷ୍ଟ ସେତେବେଳେ ଦିନ 10ଟା ସମୟରେ ଦେଖିଥିଲେ, କିନ୍ତୁ ଫରେଷ୍ଟକୁ ଜଣାଇଲା ପରେ ଫରେଷ୍ଟ ଆସିନଥିଲେ। ସନ୍ଧ୍ୟାବେଳେ ଯାଇ ଫରେଷ୍ଟ ଆସିଥିଲେ। ଯେତେବେଳେ ଗ୍ରାମବାସୀ ହାତୀକୁ ଦେଖିଥିଲେ, ସେତେବେଳେ ହାତୀଟି ଜୀବିତ ଥିଲା। ଠିକ ସନ୍ଧ୍ୟା ସମୟରେ ଯେତେବେଳେ ଫରେଷ୍ଟ ବାଲା ଆସିଥିଲେ, ସେତେବେଳକୁ ହାତୀଟି ମୃତ୍ୟୁବରଣ କରିସାରିଥିଲା।
ତେବେ ଯେଉଁ ସମୟରେ ବନ ବିଭାଗ ଅଧିକାରୀମାନେ ହାତୀଟିକୁ ଜୀବନ୍ତ ଅବସ୍ଥାରେ ଦେଖିଥିଲେ, ଯଦି ସେହି ସମୟରେ ତାକୁ ଆୟତ୍ତ କରାଯାଇଥାନ୍ତା ଏବଂ ତାର ଚିକିତ୍ସା କରାଯାଇଥାନ୍ତା, ତେବେ ହୁଏତ ଆଜି ହାତୀଟି ଜୀବିତ ଥାନ୍ତା।
ହଁ, ଜୀବିତ, ନିଶ୍ଚୟ ଜୀବିତ ଥାନ୍ତା। କିନ୍ତୁ ଏଥିରୁ ଜଣାପଡ଼ିଲା ଯେ ବନ ବିଭାଗ କୌଣସି ମତେ ଏ ଗ୍ରାମକୁ ବି ଦିନେ ମଧ୍ୟରେ ପାଦ ପକେଇନାହିଁ। ତା 2 ଦିନ ପୂର୍ବରୁ ଏଠାରେ ଆସିଥିଲେ, ଘର ମଧ୍ୟ ଭାଙ୍ଗିଥିଲେ। ତଥାପି ବନ କର୍ମଚାରୀକୁ ଜଣାଇଲା ପରେ ମଧ୍ୟ ବନ କର୍ମଚାରୀ ଏଠାକୁ ଆସିନଥିଲେ।
ଧନ୍ୟବାଦ ଚନ୍ଦ୍ରମଣି ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ହାତୀ ମୃତଦେହ ଠାବ ହୋଇଛି। ବନ ବିଭାଗ ଅଧିକାରୀଙ୍କ ଲାପରବାହୀ ଯୋଗୁଁ ଏଭଳି ମୃତ ହୋଇଥିବା ହାତୀଟିର ଅଭିଯୋଗ କରୁଛନ୍ତି ଅଞ୍ଚଳବାସୀ।